ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆମର କର୍ମଫଳକୁ ହିଁ ଭୋଗ କରିଥାନ୍ତି। ଈଶ୍ୱର ଗ୍ରହମାନଙ୍କ ମାଧ୍ୟମରେ ଆମକୁ ଆମର କର୍ମଫଳ ପ୍ରଦାନ କରିଥାନ୍ତି। ପୂର୍ବ ଜନ୍ମର କର୍ମଫଳ ଏବଂ କିଛି ମାତ୍ରାରେ ଏହି ଜନ୍ମର କର୍ମଫଳ ଆମକୁ ଗ୍ରହମାନଙ୍କ ମାଧ୍ୟମରେ ଈଶ୍ୱର ପ୍ରଦାନ କରିଥାନ୍ତି। ତାହା ଆମକୁ ଶୁଭଫଳ ଦେଇଥାଏ ଏବଂ ଅଶୁଭ ଫଳ ମଧ୍ୟ ଦେଇଥାଏ। ଆମେମାନେ ଗ୍ରହଙ୍କର ଅବସ୍ଥିତିକୁ ଦେଖି ମଧ୍ୟ ଜାଣିପାରିବା, ମୋତେ ଏହି ବର୍ଷ ଶୁଭଫଳ ମିଳିବ କି ଅଶୁଭ ଫଳ ମିଳିବ। ଗ୍ରହମାନେ ଆଜିର ସ୍ଥିତିରେ କେଉଁ ଜାଗାରେ ଅବସ୍ଥାନ କରିଛନ୍ତି, ତାକୁ ଦେଖି ଆମେ ଆମର ଶୁଭ ଏବଂ ଅଶୁଭ ଫଳକୁ ଆକଳନ କରିପାରିବା। ମୁଖ୍ୟତଃ ଚାରୋଟି ଗ୍ରହଙ୍କ ଉପରେ ଆମେମାନେ ଦୃଷ୍ଟି ରଖିବା ଆବଶ୍ୟକ। ଏହି ଗ୍ରହମାନେ ପ୍ରାୟତଃ 1.5 ବର୍ଷରୁ 2.5 ବର୍ଷ ପର୍ଯ୍ୟନ୍ତ ଗୋଟିଏ ଜାଗାରେ ଅବସ୍ଥାନ କରି ରୁହନ୍ତି। ବହୁତ ଅଧିକ ସମୟ ଗୋଟିଏ ସ୍ଥାନରେ ଏମାନେ ରହୁଥିବାରୁ ଏମାନଙ୍କର ପ୍ରଭାବ ଆମମାନଙ୍କ ଉପରେ ବହୁତ ପଡ଼ିଥାଏ। ଅନ୍ୟ ପାଞ୍ଚଟି ଗ୍ରହମାନଙ୍କର ମଧ୍ୟ ଶୁଭ ଅଶୁଭ ଫଳ ଆମକୁ ମିଳେ, କିନ୍ତୁ ଏହି ଚାରୋଟି ଗ୍ରହ ଯେଉଁମାନେ 1.5 ବର୍ଷ 2.5 ବର୍ଷ କାଳ ଗୋଟିଏ ଜାଗାରେ ରୁହନ୍ତି, ତାହା ଫଳରେ ଆମମାନଙ୍କୁ ସେମାନଙ୍କର ଫଳ ବହୁତ ଦିନ ପର୍ଯ୍ୟନ୍ତ ମିଳିଥାଏ। ସେହି ଚାରୋଟି ଗ୍ରହ ହେଲେ ବୃହସ୍ପତି ମହାଗ୍ରହ, ରାହୁ ମହାଗ୍ରହ, କେତୁ ମହାଗ୍ରହ ଏବଂ ଶନି ମହାଗ୍ରହ। ତେଣୁ ପ୍ରତ୍ୟେକ ବ୍ୟକ୍ତି ବିଶେଷ ତାଙ୍କ ନିଜ ରାଶି ହିସାବରେ ଚିନ୍ତା କରି ଦେଖିବା କଥା, ସେହି ବର୍ଷଟି ଏହି ଗ୍ରହମାନେ କେଉଁ ଜାଗାରେ ଅଛନ୍ତି ଏବଂ ଯେଉଁ ଜାଗାରେ ଅଛନ୍ତି ସେହି ଜାଗା ଦ୍ୱାରା ଶୁଭଫଳ ମିଳିବ କି ଅଶୁଭ ଫଳ ମିଳିବ। ଏହାକୁ ଜାଣିସାରିଲା ପରେ ସେହି ଗ୍ରହମାନଙ୍କର ଏବଂ ଗ୍ରହଙ୍କର ଅଧିପତି ଦେବଙ୍କର ଯଦି ଆମେମାନେ ପ୍ରତିକାର କରୁଛେ, ଉପାୟ କରୁଛେ, ତାହେଲେ ବର୍ଷଟି ଯାକ ଆମକୁ ବହୁତ ଶୁଭଫଳ ଦେବ। ଏହାପରେ ଆମେମାନେ ଚିନ୍ତା କରିବା ଅନ୍ୟ ପାଞ୍ଚଟି ଗ୍ରହ ଉପରେ। କିଏ 2.5 ଦିନରେ ବଦଳନ୍ତି, କିଏ ମାସକରେ ବଦଳେ, କିଏ 45 ଦିନରେ ବଦଳେ। ଏହିଭଳି ଛୋଟ ଛୋଟ ବଦଳୁଥିବା ଗ୍ରହମାନଙ୍କ ଉପରେ ପରବର୍ତ୍ତୀ ସମୟରେ ଆମେମାନେ ଚିନ୍ତା କରିବା। ଏହି ଚାରୋଟି ଗ୍ରହ କେଉଁ ସ୍ଥାନରେ ରହିଲେ ଶୁଭଫଳ ଦେବେ ଏବଂ କେଉଁଠି ରହିଲେ ଅଶୁଭ ଫଳ ଦେବେ, ପ୍ରଥମେ ଏହା ଜାଣିବା ଆବଶ୍ୟକ। ବୃହସ୍ପତି ମହାଗ୍ରହ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ଭାବରେ ଆମ ନିଜ ରାଶିଠାରୁ ଅବସ୍ଥାନ କରିଥିଲେ ଶୁଭଫଳ ଦିଅନ୍ତି। ଏହା ଆମ ଜନ୍ମ ଜାତକ କଥା ପଡ଼ିନାହିଁ। ଆମ ଜାତକରେ କେଉଁ ଘରେ ଅଛନ୍ତି ସିଏ ଅଲଗା କଥା। ଆଜିର ସମୟରେ ବୃହସ୍ପତି ମହାଗ୍ରହ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ଭାବରେ ଯଦି ଅଛନ୍ତି ନିଜ ରାଶିରୁ ଗଣିଲେ, ତାହେଲେ ଶୁଭଫଳ ଦେବେ। ରାହୁ ମହାଗ୍ରହ ତୃତୀୟ, ଷଷ୍ଠ, ଦଶମ, ଏକାଦଶରେ ରହିଲେ ନିଜ ରାଶି ପାଖରୁ ଆଜିର ସ୍ଥିତିରେ ଶୁଭଫଳ ଦେବେ। ଶନି ମହାଗ୍ରହ ତୃତୀୟ, ଷଷ୍ଠ, ଏକାଦଶ ଭାବରେ ରହିଲେ ଶୁଭଫଳ ଦେବେ। କେତୁ ମହାଗ୍ରହ ତୃତୀୟ, ଷଷ୍ଠ, ଏକାଦଶ ଭାବରେ ରହିଲେ ଶୁଭଫଳ ଦେବେ। ଏହି ଭାବ ଛଡ଼ା ଅନ୍ୟ ଭାବରେ ରହିଲେ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ତେଣୁ ଆମେମାନେ ଏହି ଗ୍ରହମାନଙ୍କର ଚଳନ ସମୟରେ ଦେଖିନେବା କଥା, ସେମାନେ ଯେଉଁ ରାଶିକୁ ଗଲେ ସେହି ରାଶି ମୋ ରାଶିରୁ କେତେ ନମ୍ବର ଘର ହେଲା। ଯଦି ଏହି ନମ୍ବର ଘର ହେଲା ନାହିଁ ଯେଉଁଠାକୁ ସେମାନେ ଗମନ କଲେ, ଚଳନ କଲେ, ତାହେଲେ ମୋତେ ଅଶୁଭ ଫଳ ଦେବେ। ଅଶୁଭ ଫଳକୁ କମ କରିବା ପାଇଁ ଏହି ଗ୍ରହମାନଙ୍କର ଆମେମାନେ କ'ଣ କରିବା ଆବଶ୍ୟକ? ବୃହସ୍ପତି ମହାଗ୍ରହ ଯେଉଁଦିନ ଚଳନ ହେବେ, ସେହିଦିନ ବା ସେହି ଦିନ ଠାରୁ 19,000 ବୃହସ୍ପତିଙ୍କର ତାନ୍ତ୍ରିକ ମନ୍ତ୍ରକୁ ଜପ କରିବା ଦ୍ୱାରା ବୃହସ୍ପତି ମହାଗ୍ରହ 1.5 ବର୍ଷ କାଳ ଶୁଭଫଳ ଦେବାକୁ ଲାଗିବେ। ସେହି ମନ୍ତ୍ରଟି ହେଲା ଓମ୍ ଗ୍ରାମ ଗ୍ରୀମ୍ ଗ୍ରୌಂ ସହ ଗୁରବେଇ ନମଃ। ଏହା ସହିତ ଓମ୍ ଉଗ୍ରତାରାୟై ବିଦ୍ମହେ ସଭାରୂଢ଼ାୟై ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଜପ କରନ୍ତୁ। ଶନିଙ୍କର ତାନ୍ତ୍ରିକ ମନ୍ତ୍ର ଓಂ ପ୍ରାಂ ପ୍ରିଂ ପ୍ରୌଂ ସହ ଶନୈଶ୍ଚରାୟ ନମଃ, ଏହି ମନ୍ତ୍ରକୁ 23,000 ଥର ଜପ କରନ୍ତୁ। ଏହା ସହିତ ଓମ୍ କାଳିକାୟై ବିଦ୍ମହେ ଶ୍ମଶାନ ବାସିନୈ ଧୀମହି ତନ୍ନୋ ଘୋରେ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ 23,000 ମନ୍ତ୍ର ଜପ ଶେଷ ନହେଲା ପର୍ଯ୍ୟନ୍ତ। ରାହୁ ମହାଗ୍ରହଙ୍କ ପାଇଁ ଓମ୍ ଭ୍ରାମ୍ ଭ୍ରୀମ୍ ଭ୍ରୌମ୍ ସହ ରାହବେ ନମଃ, ଏହି ମନ୍ତ୍ରକୁ 18,000 ଥର ଜପ କରନ୍ତୁ। ଏହା ସହିତ ଓମ୍ ବୈରୋଚନ୍ୟୈ ବିଦ୍ମହେ ଛିନ୍ନ ମସ୍ତାୟୈ ଧୀମହି ତନ୍ନୋ ରାହୁ ପ୍ରଚୋଦୟାତ୍, ଏହାକୁ ଜପ କରନ୍ତୁ। କେତୁ ମହାଗ୍ରହଙ୍କ ପାଇଁ ଓମ୍ ସ୍ତ୍ରାମ୍ ସ୍ତ୍ରୀମ୍ ସ୍ତ୍ରୌମ୍ ସହ କେତବେ ନମଃ, ଏହି ମନ୍ତ୍ରକୁ 17,000 ଥର ଜପ କରନ୍ତୁ। ଏବଂ ଏହା ସହିତ ଓମ୍ ଧୂମାବତ୍ୟୈ ବିଦ୍ମହେ ଧୂମ୍ରବର୍ଣ୍ଣାୟୈ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍, ଏହାକୁ ଜପ କରନ୍ତୁ। ସଂକଳ୍ପ କରନ୍ତୁ, ମୁଁ ସପ୍ତାହ ଭିତରେ, 15 ଦିନ ଭିତରେ ଆପଣଙ୍କର ଏହି ମନ୍ତ୍ରକୁ ଏତିକି ସଂଖ୍ୟାର ଜପ କରିବି। ଏହା କହି ସେତିକି ଦିନ ଯାଏ ଲଗାତାର ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ବହୁତ ଶୁଭଫଳ ମିଳିବ। ସେମାନେ ଶୁଭ ସ୍ଥିତିରେ ଥିଲେ ବହୁତ ଅଧିକ ଶୁଭ ଫଳ ଦେବେ। ଯଦି ଅଶୁଭ ସ୍ଥିତିରେ ଅଛନ୍ତି, ତାହେଲେ ଶାନ୍ତ ହୋଇ ଶୁଭ ଫଳ ଦେବାକୁ ଲାଗିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।